ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଯୁବକ ମୃତ। ମୃତ ଯୁବକ ଜଣକ ଆଗଲପୁର ଗ୍ରାମର ଅନିଲ କୁମ୍ଭାର ବୋଲି ଜଣାପଡ଼ିଛି। ଏନେଇ ରେଲୱେ ପୋଲିସ ଯୁବକଙ୍କୁ ଉଦ୍ଧାର କରି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଇସ୍ପାତ ଟ୍ରେନ୍ରେ ମା ଭଉଣୀଙ୍କୁ ଚଢ଼ାଇ ଓହ୍ଲାଇବା ବେଳେ ଖସିପଡ଼ି ଟ୍ରେନ୍ରେ ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ମା ଓ ଭଉଣୀଙ୍କୁ ଟ୍ରେନ୍ରେ ରାଉରକେଲା ଛାଡ଼ିବାକୁ ଆସିଥିବା ବେଳେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ତଦନ୍ତ କରୁଛି।
ଇସ୍ପାତ ସେମାନେ ବସବାର୍ ଲାଗି ଆସିଥିଲେ। ଇସ୍ପାତ ଏକ୍ସପ୍ରେସ୍ ବି ବସବାର୍ ଲାଗି ସେମାନେ ଆସିଥିଲେ। ଯେନ୍ ପୁଅ ପଡ଼ି ତାର୍ ନାଁ ତ ମୁଇଁ ଜାଣିନି ବାକି। ତାପରେ ଆମେ ଗାଡ଼ି ଅଟକାନୁ। ଗାଡ଼ି ଅଟକେଇକରି ସେ ପିଲାକେ ଦେଖଲା ବେଲା ଗାଡ଼ି ଚକା ତଲେ ପୁରା ଚାପି ହେଇଥିଲା। ହଁ, ଟ୍ରେନ୍ ରନିଂ ସେ ଉତରିଛେ ନା। ଟ୍ରେନ୍ ଷ୍ଟେସନ ଜଷ୍ଟ ଛାଡ଼ିଛି, ହଁ, ସେ ଉତରିଛେ। ଯଦି ସେ ତାର ଆଗରୁ ଉତରି ଦେଇଥିତା ବେଲେ ସବୁ ଘଟଣା କାଇଁ କରି ହେଇଥିତା?